ସତ କେବେ ପଦାକୁ ଆସିବ, ସମସ୍ତେ ଚାହିଁ ରହିଛନ୍ତି ଓଡ଼ିଶାବାସୀ। ଅର୍ପିତାକୁ ଖୋଲା ଚ୍ୟାଲେଞ୍ଜ ଦେଲେ ସାରା ଓଡ଼ିଶାବାସୀ। ଦର୍ଶକ ବନ୍ଧୁ, ଆଜି ହ୍ୟୁମାନ ସାଗର ଆମ ଗହଣରେ ନାହାନ୍ତି। ଏମିତି ଜଣେ ବଡ଼ କଣ୍ଠଶିଳ୍ପୀ ଯାହାଙ୍କୁ ଆଜି ଓଡ଼ିଶା ହରାଇ ବସିଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁମାନେ ତାଙ୍କ ସାଙ୍ଗରେ ଥିଲେ, ଯେଉଁମାନେ ତାଙ୍କର ମ୍ୟାନେଜମେଣ୍ଟ କରୁଥିଲେ, ଯେଉଁମାନେ ତାଙ୍କର ପର୍ସନାଲ ଆସିଷ୍ଟାଣ୍ଟ ଥିଲେ, ଦିନେଶ କୁହନ୍ତୁ, ପପୁ କୁହନ୍ତୁ ବା ଅର୍ପିତା କୁହନ୍ତୁ, ଆଉ ଏଇ ଅର୍ପିତା, ଏମାନେ ତାଙ୍କର ସବୁ କଥା ବୁଝୁଥିଲେ ଆଉ ସବୁ ଦାୟିତ୍ୱ ନେଉଥିଲେ। ଆଉ ସବୁଠୁ ବଡ଼ କଥା ଏବେ ଚର୍ଚ୍ଚାକୁ ଆସୁଛି, ବରିଷ୍ଠ ପ୍ରଯୋଜକ ଯେ କି ଟୁଟୁ ନାୟକ, ସିଏ ଗୋଟେ ବଡ଼ ଭଲ କଥା କହିଛନ୍ତି ଯେ କି ଏମାନଙ୍କୁ ଡାକ୍ତରଖାନାକୁ ନିଆଯାଉଥିଲା, ଡାକ୍ତରଙ୍କ ସହିତ ପରାମର୍ଶ କରାଯାଉଥିଲା, କିନ୍ତୁ ପ୍ରୋଗ୍ରାମ ଅଛି କହି ଏମାନଙ୍କୁ ଷ୍ଟେରଏଡ଼ ଇଞ୍ଜେକ୍ସନ୍ ଦେଉଥିଲେ ବା ଷ୍ଟେରଏଡ଼ ଔଷଧ ଦେଉଥିଲେ। କିଛି ସମୟ ପାଇଁ ରିଲାକ୍ସ ହେଉଥିଲେ ଆଉ ସେମାନେ ହ୍ୟୁମାନକୁ ଟାଣି ଟାଣି ନେଉଥିଲେ ପ୍ରୋଗ୍ରାମ କରିବା ପାଇଁ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି ଯେ ହ୍ୟୁମାନ ସୋସିଆଲ ମିଡ଼ିଆକୁ ଡରୁଥିଲେ, ଯଦି ମୁଁ ପ୍ରୋଗ୍ରାମ ନ କରେ ମୋ ନାଁରେ କିଏ ଟ୍ରୋଲ୍ କରିବେ, ଏସବୁ କଥା। କିନ୍ତୁ ଯାହା ବି ହେଉ, ଯଦି ସେ ବଞ୍ଚିଥାନ୍ତେ ଯେ ତାହେଲେ ତାଙ୍କୁ ବଞ୍ଚେଇ ରଖାଯାଇପାରିଥାନ୍ତା, ତାହେଲେ କିଛି ଓଡ଼ିଶା ଆଜି ତାଙ୍କ ପାଇଁ କେବେ ଝୁରୁ ନଥାନ୍ତା, ଓଡ଼ିଶାବାସୀ କେବେ କାନ୍ଦୁ ନଥାନ୍ତେ। କିନ୍ତୁ ଏସବୁ କଥା ଯଦି ଆମେ ଭାବିବା ବା ଏସବୁ କଥାକୁ ଆମେ ଯଦି ତର୍ଜମା କରିବା, ତାହାର ସ୍ପଷ୍ଟୀକରଣ ସମସ୍ତେ ଦିଅନ୍ତୁ। ସେ ଦିନେଶ ବାବୁ ଦିଅନ୍ତୁ, ସେ ପପୁ ବାବୁ ଦିଅନ୍ତୁ ବା ସେ ଅର୍ପିତା ମ୍ୟାଡ଼ାମ୍ ଦିଅନ୍ତୁ, ସମସ୍ତ କଥା ସେ ମିଡ଼ିଆ ସାମ୍ନାରେ ପ୍ରେସ୍ ମିଟ୍ କରନ୍ତୁ ଆଉ ଖୁଲାସା କରନ୍ତୁ। ଦେହ ଅସୁସ୍ଥ ସମୟରେ କାହିଁକି ତାଙ୍କୁ ଶୋ କରିବାକୁ ନିଆଯାଉଥିଲା? ପ୍ରୋଗ୍ରାମ କ୍ୟାନସଲ୍ କରି ହେଇପାରିଥାନ୍ତା। ଏମିତି କିଛି ମାନେ ନାହିଁ, ଯାହା କମିଟିରୁ ଆଡ଼ଭାନ୍ସ ନିଆଯାଇଥିଲା ତାକୁ ଫେରସ୍ତ କରିଦେଇପାରିଥାନ୍ତା ଏବଂ ଦେହ ସୁସ୍ଥ ହେଲେ ପୁଣି ସେ ପ୍ରୋଗ୍ରାମ କରିପାରିଥାନ୍ତେ। କିନ୍ତୁ ଏସବୁ କଥାକୁ କାହିଁକି ଏମାନେ ଧ୍ୟାନ ଦେଉନଥିଲେ, ଏ ହେଉଛି ସବୁଠୁ ବଡ଼ କଥା। ଆଜି ସେ କଥାକୁ ତର୍ଜମା କରାଯାଏ, ସେ କଥାକୁ ବିଚାରକୁ ନିଆଯାଏ, ନିଶ୍ଚିତ ଭାବରେ ଦାଲ ମେ କୁଛ କାଲା ହେ। ଆଉ ସେମାନେ ଚାହୁଁଥିଲେ ଯେ ଏମାନଙ୍କୁ ଏମିତି ପ୍ରୋଗ୍ରାମ କରି ଆମେ ତାଙ୍କର ହରିଲୁଟ୍ କରିବା ଏବଂ ତାଙ୍କ ପଇସାକୁ ହଡ଼ପ କରିବା। ଇଏ ଥିଲା ତାଙ୍କର ବୋଧେ ମୁଖ୍ୟ ଉଦ୍ଦେଶ୍ୟ ଥାଇପାରେ। ଯାହା ସୂତ୍ରରୁ ପ୍ରକାଶ, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି, ଏମାନଙ୍କର ନିଶ୍ଚିତ ଭାବରେ ମନ୍ଦ ଉଦ୍ଦେଶ୍ୟ ଥିଲା। ହ୍ୟୁମାନଙ୍କ ପାଖରେ ତାଙ୍କ ମା ରହୁନଥିଲେ। ହ୍ୟୁମାନଙ୍କ ମା ରହୁଥିଲେ ଟିଟଲାଗଡ଼ରେ, ସିଏ ରହୁଥିଲେ ଏଠି କଟକରେ ଏକୁଟିଆ ଏବଂ ତାଙ୍କ ପାଖରେ ମହୁ ଫେଣା ପାଖରେ ମହୁମାଛିମାନେ ଯେମିତି ଘେରି ରହିଥାନ୍ତି, ଏମାନେ ସମସ୍ତେ ତାଙ୍କ ପାଖରେ ରହୁଥିଲେ ଏବଂ ଏମାନେ ସବୁ କଥାକୁ ତଦାରଖ କରୁଥିଲେ। କିନ୍ତୁ ଯଦି ସେମାନେ ପ୍ରପର କେୟାର ନେଇଥାନ୍ତେ, ଡକ୍ଟରଙ୍କୁ ଦେଖେଇଥାନ୍ତେ ଏବଂ ତାଙ୍କୁ ପ୍ରୋଗ୍ରାମକୁ ଡ୍ରପ୍ ଆଉଟ୍ କରିଥାନ୍ତେ, ପ୍ରୋଗ୍ରାମକୁ ବନ୍ଦ କରିଥାନ୍ତେ, ତାହେଲେ ଆଜି ହ୍ୟୁମାନ ସାଗର ବଞ୍ଚିଥାନ୍ତେ। Bureau report, Grand Digital Live.